ଶ୍ରୀ ଜଗନ୍ନାଥ ସଂସ୍କୃତି ଅନନ୍ୟ ପରମ୍ପରା, ଅନନ୍ୟ ଐତିହ୍ୟ ଏବଂ ୟାର ସବୁଠୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଉଛି ସେବା ପୂଜା। ଓଡ଼ିଶୀ ବା ପାରମ୍ପରିକ ଓଡ଼ିଶୀ ଯାହାକୁ କୁହାଯାଏ, ସେଇ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଏଠାରେ ଉପସ୍ଥିତ ଅଛନ୍ତି ବଡ଼ଦାଣ୍ଡରେ। ଆଜି ମହାପ୍ରଭୁ ରଥାରୂଢ଼ ହେବେ, ଜନ୍ମବେଦୀକୁ ଯିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେଉଁ ଯାତ୍ରା, ଇଏ ଯେଉଁ ରଥଯାତ୍ରାକୁ ସାମିଲ ହେବେ କୋଟି କୋଟି ଶ୍ରଦ୍ଧାଳୁ, କୋଟି କୋଟି ଭକ୍ତ ଏବଂ ଜଗନ୍ନାଥଙ୍କ ଆଶ୍ରିତ। ସେମାନେ ଯେତେବେଳେ ଏଥିରେ ସାମିଲ ହେଉଛନ୍ତି, ତାରି ଭିତରେ ଇଏ ସେବା ପୂଜା ମାଧ୍ୟମରେ ମଧ୍ୟ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ନିଜ ନୃତ୍ୟାଙ୍ଗନା ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ତାଙ୍କରି ଆଗରେ ଆଜି ଆପଣ ନୃତ୍ୟ ପରିବେଷଣ କରିବେ, କେମିତି ସେ ଅନୁଭବ, କେମିତି ସେ ଅନୁଭୂତି?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। କାଳିଆ ସାଆନ୍ତ ଯେତେବେଳେ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଆସିଥାନ୍ତି, ତ ତାଙ୍କର ସତରେ ଚକା ନୟନରେ ସମସ୍ତଙ୍କ ନଜର ଥାଏ, ମହାପ୍ରଭୁ କିପରି ତାଙ୍କର ନୃତ୍ୟଶିଳ୍ପୀ ନୃତ୍ୟାଙ୍ଗନାମାନଙ୍କୁ ଦେଖିବେ। ତାଙ୍କ ଅବଲୋକ ନୟନ ଚକା ଚକା ଆଖିରେ ସମସ୍ତ ନୃତ୍ୟଶିଳ୍ପୀମାନେ ଗୋପୀ ଗୋପାଙ୍ଗନା ଭଳି ଦେଖାଯାଆନ୍ତି। ସତରେ ମହାପ୍ରଭୁଙ୍କ ରାସ ଇଏ, ସେ ରାସରେ ସମସ୍ତେ ହଜିଯାଆନ୍ତି, ମଜିଯାଆନ୍ତି। ସେମିତି ଆମେ ସମସ୍ତେ ଏଇ ପାରମ୍ପରିକ ନୃତ୍ୟରେ, ସଙ୍ଗୀତ ବାଦ୍ୟରେ ଆମେ ଝୁମି ଯାଉଛୁ। ଯେତେ ଘଣ୍ଟ ଘଣ୍ଟା କାହାଳି ବାଜୁଛି ନା, ସେତେବେଳେ ଜଗନ୍ନାଥଙ୍କ ଟାହିଆ ଦେଖିଲେ ନା ଅତି ଆନନ୍ଦ ଲାଗୁଛି। ଆମେ ନାଚୁଛୁ ସତ, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ନାଚିବା ଏକ ସୌଭାଗ୍ୟ, ଭାଗ୍ୟ ଥିଲେ ମିଳିଥାଏ। ଆଉ ମୁଁ ଦୀର୍ଘ 30 ବର୍ଷ ଧରି ଏ ସେବା ପରମ୍ପରାରେ ମହାପ୍ରଭୁଙ୍କ ରହିଆସିଛି। ଧୀରେ ଧୀରେ ମୋ ନୃତ୍ୟଶିଳ୍ପୀ, ମୋର ଶିକ୍ଷାର୍ଥୀ, ମୋର ବିଦ୍ୟାର୍ଥୀ ଏବଂ ସମସ୍ତ ଶିଳ୍ପୀମାନଙ୍କୁ ନୃତ୍ୟ ସଙ୍ଗୀତରେ ଭଗବାନଙ୍କ ପାଖରେ ସମର୍ପଣର ଯାତ୍ରା ଆଜି ଓଟିଭି ମାଧ୍ୟମରେ ସମସ୍ତ ଅଗଣିତ ଭକ୍ତମାନେ ଜଗନ୍ନାଥଙ୍କ ଧାରାରେ ଜୟ ଜଗନ୍ନାଥ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି ନୃତ୍ୟାଙ୍ଗନା, ଯେ ଯେତେବେଳେ ଆପଣ ନୃତ୍ୟ କଳାକୁ ଆପଣେଇଲେ, ଯେତେବେଳେ ଶିଖିଲେ, ସେତେବେଳେ ଆପଣ ମନରେ ଭାବନା ଥିବ ଯେ ମହାପ୍ରଭୁଙ୍କ ଆଗରେ ଥରେ ନୃତ୍ୟ ପରିବେଷଣ କରିବି। କେତେ ବର୍ଷ ହେଲା କରି ଆସୁଛନ୍ତି?
ମୁଁ ଦୀର୍ଘ 25 ବର୍ଷ ହେଲାଣି ମୁଁ ନୃତ୍ୟକୁ ମୁଁ କରୁଛି। ଯେତେବେଳେ ମୁଁ 5 ବର୍ଷ ହେଇଥିଲି, ସେତେବେଳେ ମୁଁ ପୁରୀ ମାଟିରେ ମୋର ଘର, ମୁଁ ସେଇଠୁ ହିଁ ମୋର ନୃତ୍ୟ ଆରମ୍ଭ କରିଥିଲି। ଆଉ ଯେତେ ଯୋଉଠି ଆମେ ନାଚିଲେ ବି ଆମର ପୁରୀ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ପାଖରେ ରଥଯାତ୍ରା, ଆମର ବର୍ଷକୁ ଥରେ ରଥଯାତ୍ରା ଆସେ, ସେଇଠି ନାଚିବା ପାଇଁକା ଆମ ମନ ବହୁତ ପ୍ରଫୁଲ୍ଲିତ ହେଇଯାଏ। ଆଉ ଆମେ ଯେତେ ଯୋଉ ଯେକୌଣସି ଆମେ ଷ୍ଟେଜ ନାଚିଲେ ବି, ଯେତେ ଇଣ୍ଟରନ୍ୟାସନାଲ ଷ୍ଟେଜ ଆମେ ଗଲେ ବି, ଆମର ଏଇଟା ହିଁ ଆମର ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ଷ୍ଟେଜ ହେଉଛି ଏଇ ପେଣ୍ଡାଲ ଆମର। ଆଉ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ। ବସ୍, ଜୟ ଜଗନ୍ନାଥ।
ଆପଣ କ'ଣ କହିବେ ଏ ଅନୁଭୂତି?
ଜୟ ଜଗନ୍ନାଥ। ମାନେ ରଥ ରେଡି, ପଥ ବି ରେଡି। ଯେତେବେଳେ କାଳିଆ ସାଆନ୍ତ ଆସିବେ ଦାଣ୍ଡକୁ, ସେତେବେଳେ ଦେଖିବେ ନୃତ୍ୟଶିଳ୍ପୀମାନେ ଯେତେ ନୃତ୍ୟ ସେବା କରୁଛନ୍ତି, ତାଙ୍କଠୁ ତ ନୃତ୍ୟ ଆରମ୍ଭ ହୋଇଛି। ଆଉ ସିଏ ନୃତ୍ୟ ଦେଖିଲେ ହିଁ ରାତିରେ ଶୁଅନ୍ତି। ଆମେ ଓଡ଼ିଶୀ ନୃତ୍ୟ କରୁଛୁ, ଯାହାକି ଦେବଦାସୀ ମାନେ କରୁଥିଲେ। ସେତେବେଳେ ଠାକୁରଙ୍କ ପାଖରେ ନୃତ୍ୟ କରୁଥିଲେ, ଠାକୁର ଦେଖିକି ଶୋଉଥିଲେ। ଆଉ ଏବେ ଆମେ ଓଡ଼ିଶୀ ନୃତ୍ୟ ରଥଯାତ୍ରା ଟାଇମରେ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଯେତେ ବଡ଼ ମଞ୍ଚରେ ନାଚିଲେ ନା କାହିଁକି, ୟାଠୁ ବଡ଼ ମଞ୍ଚ ଆଉ କୋଉଠି ବି ନାହିଁ।
ନିଶ୍ଚିତ ଭାବରେ ଏହାଠୁ ବଡ଼ ମଞ୍ଚ ଆଉ ନାହିଁ। ଯେ କେତେ ଦିନ ଇଏ ପ୍ରସ୍ତୁତି ଏବଂ କିଭଳି ଭାବରେ ପ୍ରସ୍ତୁତି ଆପଣମାନେ କରୁଥିଲେ?
ଆମେ ବହୁତ ଦିନ ଆଗରୁ ପ୍ରସ୍ତୁତି କରିଥିଲୁ। ଏଇ ସୁଯୋଗଟାକୁ ଆମେ ଅପେକ୍ଷା କରିକି ବସିଥାଉ କି କେବେ ରଥଯାତ୍ରା ଆସିବ ଆଉ ଆମେ ଏଠି ନୃତ୍ୟ ପରିବେଷଣ କରିବୁ। ଏଇଠି ନା ତ ଗୀତ ଥାଏ, ନା ତ ବାଦ୍ୟ ଥାଏ, କିନ୍ତୁ ଆମର ପାଦ ଆପେ ଆପେ ନାଚିଯାଏ। ଆମେ ଏବେ ଅପେକ୍ଷା କରୁଛୁ କେବେ କେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ, ତାଙ୍କୁ ଦେଖିକି ଆମେ ଆହୁରି ଆଉ ନୃତ୍ୟ ପରିବେଷଣ କରିବୁ ଏଇ ଜିନିଷଟାକୁ।
ଯେତେବେଳେ ଆମେ ବଡ଼ଦାଣ୍ଡକୁ ଓହ୍ଲେଇଥାଉ, ସେତେବେଳେ ମନରେ ଯେତେ ଦୁଃଖ, କ୍ଳାନ୍ତି ଅନୁଭୂତି ଥାଏ, ସେ ସବୁ ଭୁଲି ହେଇଯାଉ, କେବଳ ଜଗାମୟ ସବୁ ହେଇଯାଏ।
ନିଶ୍ଚିନ୍ତ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ କରୁଣାମୟର ଆଶୀର୍ବାଦ ଏବଂ ପ୍ରେରିତ ଦ୍ୱାରା ଆମେ ଏଠାରେ ସମସ୍ତ ନୃତ୍ୟ ବୃନ୍ଦ ଏକାଠି ହୋଇକରି ପ୍ରଭୁଙ୍କର ଶ୍ରୀଚରଣରେ ଟିକେ କିଛି ନୃତ୍ୟ କଳା ପ୍ରଦର୍ଶନ କରିବାକୁ ଆମେ ବହୁତ ଉତ୍ସୁକତାର ସହିତ ଆସିଛୁ। ରାତି ଯାକ ବି ଅନିଦ୍ରା, ପ୍ରଭୁଙ୍କ ପାଖକୁ କେମିତି ଯିବୁ, କେମିତି ପହଞ୍ଚିବୁ, ପ୍ରଭୁଙ୍କ ସେବାରେ ଆମେ ନିମଜ୍ଜିତ ହେବୁ। ସେଇ କାଳିଆ ସାଆନ୍ତଙ୍କର ଯଦି ନ ରୁହନ୍ତା କିଛି ଆମ ପ୍ରତି ଆଶୀର୍ବାଦ, ପ୍ରଭୁଙ୍କ ଶ୍ରୀଚରଣରେ ଆମର ଏଠି ଆଜି ସ୍ଥାନ ପାଇପାରନ୍ତୁ ନାହିଁ। ବହୁ ବର୍ଷର ଅପେକ୍ଷାରେ ପ୍ରଭୁ ମୁଁ ଥିଲି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ କିଛି ବର୍ଷ ହେଲାଣି ପ୍ରଭୁ ମୋତେ ଏଇ ସ୍ଥାନକୁ ନେଇ ଆସୁଛନ୍ତି। ମୁଁ ସେଥିଯୋଗୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ପ୍ରଭୁ ମୋ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ସ୍ଥାନ ତାଙ୍କରି ମାଟି ପାଖକୁ ମୋତେ ରହିଥାନ୍ତୁ। ମୁଁ ଏଇ ଶ୍ରୀକ୍ଷେତ୍ରର ଝିଅ, ଶ୍ରୀକ୍ଷେତ୍ରର ବି ବୋହୂ, କିନ୍ତୁ ମୋର ଛୁଆବେଳୁ ଅଭିଳାଷ ରହିଆସିଛି ପ୍ରଭୁଙ୍କ ଶ୍ରୀଚରଣରେ ଟିକେ ନିଜକୁ ସେବା ଦେଇ କିଛି ନିଜକୁ ଆନନ୍ଦିତ କରିବି।